ବଲାଙ୍ଗିର ଜିଲ୍ଲାବାସୀଙ୍କୁ ମୋର ନମସ୍କାର। ଆଜି ଆମେ ଏଇ ବରଷର ଲାଷ୍ଟ କୋଭିଡ ବୁଲେଟିନ୍କେ ମୁଁ ଆପଣଙ୍କୁ ସ୍ୱାଗତ କରୁଛେ। ଆମର ଲାଷ୍ଟ 10 ଦିନରେ 18,041 ନମ୍ବର କୋଭିଡ ଟେଷ୍ଟ ହେଇଛେ। ଆଣ୍ଟିଜେନ୍ ଟେଷ୍ଟିଂ ଆରାଉଣ୍ଡ 16,576 ଏବଂ RTPCR test 1465 ହେଇଛେ। ଆମର ପଜିଟିଭିଟି ରେଟ୍, ଆଣ୍ଟିଜେନ୍ ରେଟ୍ ଯେନ୍ଟା ରହିଛେ, ସେଟା 0.57% depending on the last 7 ଡେଜ୍ର positive କେସେସ୍କୁ ନେଇକରି। ମାର୍ଚ୍ଚ ସୁଦ୍ଧାରୁ ଆଜି ପର୍ଯ୍ୟନ୍ତ ଯେ ଆମର ପଜିଟିଭ କେସ୍ ରହିଛେ, ତାର ସଂଖ୍ୟା ହେଉଛି 8371। ତା ଭିତରୁ ଆରାଉଣ୍ଡ 8224 କେସ୍ ଲୋକମାନେ ସୁସ୍ଥ ହେଇଛନ୍, ରିକଭରି ହେଇଛନ୍, ଆଉ ଆମର ରିକଭରି ରେଟ୍ଟା 98.2% ଯାଏଁ ବୃଦ୍ଧି ହେଇଛେ। ଟୋଟାଲ ଆକ୍ଟିଭ କେସ୍ ଆଜିକା ସମୟରେ 109 କେସ୍ ରହିଛେ। ତାର ଭିତରୁ ଆରାଉଣ୍ଡ 95 କେସ୍ ଆମର ହୋମ୍ ଆଇସୋଲେସନ ରହିଛେ। 9ଟି କେସ୍ ଆମର ଜିଲ୍ଲାରେ ସେମାନେ ଆଇସିୟୁରେ ଅଛନ୍ out of 40 number of beds। ଆମର ଆଇସିୟୁ ଏବଂ ଆମର ଜେନେରାଲ ବେଡ୍ ସଂଖ୍ୟା ସଫିସିଏଣ୍ଟ ଆମ ପାଖରେ ରହିଛେ। କୋଭିଡ ହୋମ୍ ଆଇସୋଲେସନ କେସେସ୍ ଯେନ୍ଟା ରହିଛେ ୟୁଏଲବିରେ, ତାର ସଂଖ୍ୟା ଆରାଉଣ୍ଡ 52 ନମ୍ବର ଆଜି ଡେଟ୍ରେ ଆମର ଅର୍ବାନ ଲୋକାଲ ବଡିଜରେ ରହିଛେ। ଆପଣମାନେ ଶୁଣିଥିବେ ଯେ ଯଦିଓ କେସ୍ର ନମ୍ବର୍ସ ଆଉ ଫିଗର୍ସ କମିଛେ, ଯଦିଓ ଆମର ଆଣ୍ଟିଜେନ୍ ପଜିଟିଭିଟି ରେଟ୍ କମିଛେ, କିନ୍ତୁ ଲାଷ୍ଟ କିଛି ସପ୍ତାହ ହେଲାନ ୟୁକେ ଷ୍ଟ୍ରେନ୍, ଗୋଟେ ନୂଆ ଷ୍ଟ୍ରେନ୍ ଡେଭଲପ୍ ହେଇଛେ, ଯୋଉ ଆମର ଇଣ୍ଡିଆନ ଯେ ଷ୍ଟ୍ରେନ୍ ଥିଲା, ଯୋଉ ଭାଇରସର ଯେନ୍ କ୍ୟାଟେଗୋରୀଟା ଥିଲା, ତାଠାରୁ ବେଶୀ ଇନଫେକ୍ସିୟସ୍। ଆମେ ଫେଟାଲିଟି କିମ୍ବା ତା ଡେଥ୍ ରିଲେଟେଡ୍ ତା ବିଷୟରେ ଆମେ ଚର୍ଚ୍ଚା ନ କରି ଇନଫେକ୍ସିୟସ୍ ମାନେ କେତେ ସଂକ୍ରମଣ ସେ ଭାଇରସରେ ରହୁଛେ, ସେ ଭୂତାଣୁ କେତେ ସଂକ୍ରମଣ ରହିଛେ, ସେଇ ଜିନିଷଟାକୁ ଯଦି ଆମେ ଦେଖମା, ତାହେଲେ ଲାଷ୍ଟ ଗୋଟେ ମାସରୁ ଆମର ୟୁକେରେ, ଲଣ୍ଡନରେ ଯେନ୍ ଷ୍ଟ୍ରେନ୍ଟା ରହିଛେ, ସେଟା ବହୁତ ବେଶୀ ଇନଫେକ୍ସିୟସ୍ ଗୋଟେ ନୂଆ ଷ୍ଟ୍ରେନ୍ ହେଇଛେ। ଆଉ ସେଇ ଷ୍ଟ୍ରେନ୍କେ ନଜର ରଖିକରି ରାଜ୍ୟ ସରକାରଙ୍କ ତରଫରୁ ଗାଇଡଲାଇନ୍ସ ମଧ୍ୟ ଜାରି କରାଯାଇଛି, ଯେତେବେଳେ ଯେନ୍ ଲୋକମାନେ ବି ୟୁକେରୁ ଫେରୁଥିବା ଲୋକମାନଙ୍କର ସମ୍ପର୍କରେ ଆସିଥିବେ କିମ୍ବା ଫେରିଥିବେ, ସେମାନେ ନିଜକୁ ହାଇଲାଇଟ୍ କରିବେ ଏବଂ ନିଜକୁ ସେମାନେ କ୍ୱାରେଣ୍ଟାଇନରେ ସେମାନେ ରହିବେ। ଆମେ ଦେଖିଛେ ଯେ ବିଭିନ୍ନ ରାଜ୍ୟରେ ସେକେଣ୍ଡ ୱେଭ୍ ମଧ୍ୟ ଆରମ୍ଭ ହେଇଛେ। ବିଭିନ୍ନ ଜାଗା ଯେମିତି ଗୁଜରାଟ, ରାଜସ୍ଥାନ, ଏସବୁ ଜାଗାରେ ନାଇଟ୍ କର୍ଫ୍ୟୁ ମଧ୍ୟ ପୁଣି ଥରେ ଜାରି କରାଯାଇଛେ। ଏଇ ସବୁ ଜାଗାରେ ଏଥିପାଇଁ କରାଯାଇଛି because ଆମର ଶୀତ ଋତୁ ଆସିବା ପରେ, ୱିଣ୍ଟର୍ସ ଆସିଲା ପରେ ଏସବୁ ଜାଗାରେ ପୁଣି ଥରେ କେସ୍ ସଂଖ୍ୟା ବୃଦ୍ଧି ହେଇଛି। ତାହେଲେ ମୁଁ ଆପଣ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରିମି ଯେ ଆପଣମାନେ ଏବେ ବି ମାସ୍କ, ସୋସିଆଲ ଡିଷ୍ଟାନ୍ସିଂ ଏବଂ କଂଗ୍ରିଗେସନ୍ସ ମାନେ କରନ୍ତୁ ନାହିଁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ। କୋଭିଡ ରେଷ୍ଟ୍ରିକ୍ସନ୍ସ 2000 ଆମର ଡିସେମ୍ବର ମାସର କୋଭିଡ ରେଷ୍ଟ୍ରିକ୍ସନ୍ସ SRC ତରଫରୁ ଯେ ଗାଇଡଲାଇନ ଜାରି କରାଯାଇଛି, ତାକୁ ନଜର ରଖି କରିକି ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯିବ। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ ରହିছে ଯେ କ୍ରିସମାସ ସେଲିବ୍ରେସନ୍ସ ଏବଂ ନ୍ୟୁ ଇୟରର ଯେଉଁ ପ୍ରି 31st night celebrations, ଆପଣମାନେ କାଇଣ୍ଡଲି ମାସ୍ ଗ୍ୟାଦରିଂ କରନ୍ତୁ ନାହିଁ ଏବଂ କେଉଁ ବି ପ୍ରକାରର ଲାର୍ଜ ଗ୍ରୁପିଂ, ଗ୍ୟାଦରିଂ ସେସବୁ ଆପଣମାନେ କରନ୍ତୁ ନାହିଁ। ପୁଣି ଥରେ ମୁଁ ଆପଣ ସମସ୍ତଙ୍କୁ ଗୋଟେ ସୁସ୍ଥ ନୂଆ ବର୍ଷ ପାଇଁ କାମନା କରୁଛି ଆପଣ ସମସ୍ତଙ୍କୁ ମା ସମଲେଇଙ୍କ ପାଖରେ। ଆପଣଙ୍କୁ ଏବଂ ଆପଣଙ୍କ ପରିବାରକେ ମେରି କ୍ରିସମାସ ଏବଂ ନୂଆ ବରଷ 2021ର ବହୁତ ବହୁତ ଶୁଭେଚ୍ଛା ଜଣାଉଛେ। ନମସ୍କାର, ଜୁହାର।